ନମସ୍କାର ଓଡ଼ିଶା, ଆପଣମାନଙ୍କୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 ତାରିଖ ଶୁକ୍ରବାର ଦିନ ଲାଗିବା ପାଇଁ ଯାଉଛି। ଏହି ଦିନ ବୁଦ୍ଧ ପୂର୍ଣ୍ଣିମା ଏବଂ ବୈଶାଖ ପୂର୍ଣ୍ଣିମା ମଧ୍ୟ। ଏହି ଦିନରେ ଲାଗିବାକୁ ଯାଉଛି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଏହି ଗ୍ରହଣ ତୁଳା ରାଶିରେ ଲାଗିବା ପାଇଁ ଯାଉଅଛି। ଏଣୁ ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ ଏହି ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। ଯେହେତୁ ଏହା ତୁଳା ରାଶିରେ ଲାଗୁଛି, ତେଣୁକରି ତୁଳା ରାଶିର ବ୍ୟକ୍ତିମାନଙ୍କୁ ବିଶେଷ ସାବଧାନତାର ସହିତ ଚଳିବା ପାଇଁ ପଡ଼ିବ। ଏହାଛଡ଼ା ଏହି ଗ୍ରହଣ ଅନ୍ୟ ରାଶିମାନଙ୍କ ଉପରେ ମଧ୍ୟ ଏହାର ଅଳ୍ପ ବହୁତେ ଖରାପ ଏବଂ ଭଲ ପ୍ରଭାବ ପକାଇବ। ଆସନ୍ତୁ ଏହି ଭିଡ଼ିଓରେ ଆମେ ଜାଣିବା ଏହି ଚନ୍ଦ୍ରଗ୍ରହଣ କେଉଁ ରାଶିମାନଙ୍କ ଉପରେ ଏହାର ଖରାପ ପ୍ରଭାବ ପକାଇବା ପାଇଁ ଯାଉଅଛି। ଏହି ସମ୍ପର୍କରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ଆଗକୁ ଏହିଭଳି ଅନେକ ଭିଡ଼ିଓର ନୋଟିଫିକେସନ୍ ସଠିକ୍ ସମୟରେ ପାଇପାରିବେ। ଚଳିତ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ମେ 5 2023ରେ ଲାଗିବାକୁ ଯାଉଛି। ଏହି ଚନ୍ଦ୍ରଗ୍ରହଣ 5 ମେ ରାତି 8ଟା 46ରେ ଆରମ୍ଭ ହୋଇ ମଧ୍ୟରାତ୍ରି 12ଟା 1:20ରେ ଶେଷ ହେବ। ଏହି ଚନ୍ଦ୍ରଗ୍ରହଣ କିଛି ରାଶି ଉପରେ ଖରାପ ପ୍ରଭାବ ପକାଇପାରେ। ତେବେ ଚାଲନ୍ତୁ ଦେଖିବା କେଉଁ ରାଶିର ବ୍ୟକ୍ତିମାନଙ୍କୁ ଏହି ଦିନ ସାବଧାନତା ରହିବା ଆବଶ୍ୟକ। ଏହି ଚନ୍ଦ୍ରଗ୍ରହଣ ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ଖରାପ ପ୍ରଭାବ ପକାଇପାରେ। କୌଣସି କାରଣରୁ ଚିନ୍ତାରେ ରହିବେ, ବିବାଦଠାରୁ ଦୂରେଇ ରୁହନ୍ତୁ। ପରିବାର ସଦସ୍ୟଙ୍କ ସହିତ ବିବାଦ ମଧ୍ୟ ସୃଷ୍ଟି ହୋଇପାରେ। ଛାତ୍ରଛାତ୍ରୀଙ୍କର ପାଠପଢ଼ାରେ କୁପ୍ରଭାବ ପଡ଼ିପାରେ। କର୍କଟ ରାଶି ଉପରେ ମଧ୍ୟ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ନକାରାତ୍ମକ ପ୍ରଭାବ ପକାଇପାରେ। ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ, ସ୍ୱାସ୍ଥ୍ୟକୁ ଅଣଦେଖା କରନ୍ତୁ ନାହିଁ। ଚାକିରି କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରଥମ ବର୍ଷର ଚନ୍ଦ୍ରଗ୍ରହଣ ଦୁଃଖ ଖବର ଆଣିପାରେ। ଆପଣଙ୍କୁ କୌଣସି ଅପ୍ରୀତିକର ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିପାରେ। ଶୀଘ୍ର କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ସମସ୍ତ ବିଷୟକୁ ଧ୍ୟାନରେ ରଖି କାର୍ଯ୍ୟ କରନ୍ତୁ। ପ୍ରଥମ ବର୍ଷର ଚନ୍ଦ୍ରଗ୍ରହଣ ତୁଳା ରାଶିରେ ଲାଗିବା ପାଇଁ ଯାଉଅଛି। ତେଣୁକରି ତୁଳା ରାଶିର ବ୍ୟକ୍ତିଙ୍କୁ ସାବଧାନ ଓ ସତର୍କ ରହିବା ଉଚିତ। କିଛି ସମସ୍ୟା ସହ ସଂଘର୍ଷ କରିବା ପାଇଁ ପଡ଼ିପାରେ। କାହା ସହିତ ବିତର୍କ କରନ୍ତୁ ନାହିଁ। ନିଜ ସ୍ୱାସ୍ଥ୍ୟର ଅଧିକ ଯତ୍ନ ନିଅନ୍ତୁ।